ନମସ୍କାର, ନଜର ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଚିନ୍ମୟ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସୋସିଆଲ ସଂଗଠନ ପକ୍ଷରୁ ବିକୃତ ମାନବକୁ ସେବା ପ୍ରଦାନ କରାଯାଇଛି। ସଂସାରଟା ଈଶ୍ୱରଙ୍କର ଅବଦାନ, ତେଣୁ ପ୍ରତ୍ୟେକ ଲୋକର ଶରୀରରେ ଈଶ୍ୱର ଦିବ୍ୟମାନ ହୋଇଥାନ୍ତି। ମନରେ ଶ୍ରଦ୍ଧା, ଭଲ ପାଇବା, ସ୍ନେହ ରଖି ସଦାସର୍ବଦା ଜନହିତ କାର୍ଯ୍ୟରେ ପ୍ରତି ମୁହୂର୍ତ୍ତରେ ଅସହାୟଙ୍କର ବନ୍ଧୁ ହୋଇ ଛିଡ଼ା ହୋଇଥାନ୍ତି। ସେ ଆଉ କେହି ନୁହନ୍ତି, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଫୁଲାଡ଼ିଠାରେ ରହିଥିବା ବାଘାଯତୀନ ସୋସିଆଲ ସଂଗଠନର କଥା। ସଂଗଠନ ଆଜି ତାର ଆଶ୍ଚର୍ଯ୍ୟଜନକ ସେବା ପାଇଁ ଚାରିଆଡ଼ୁ ପ୍ରଶଂସାର ମୁଖପାତ୍ର ହୋଇପାରିଛି। ତେଣୁ ସୂଚନା ମୁତାବକ, ଆଜି ଫୁଲାଡ଼ିଠାରେ ଜାତୀୟ ରାଜପଥରେ ଏକ ମସ୍ତିଷ୍କ ବିକୃତ ମଣିଷ ନିଜ ଦେହରେ ପ୍ୟାଣ୍ଟ ସାର୍ଟ ବଦଳରେ ଜରି ଛିଡ଼ା ବୁଡ଼ା ସହ କିଛି ମହିଳା ଲୁଗା ଗୁଡ଼ାଇ ହୋଇ ଯାଉଥିବାର ଦୃଶ୍ୟ ବାଘାଯତୀନ ସଂଗଠନର ସଦସ୍ୟମାନେ ଦେଖିଥିଲେ। ଉକ୍ତ ମସ୍ତିଷ୍କ ବିକୃତ ମାନବକୁ ପ୍ରଥମେ ତା ଦେହରୁ ଅଳିଆଗୁଡ଼ିକୁ ସଫା କରି ପାଣି ଢାଳି ସାବୁନ ଲଗାଇ ଗାଧୋଇ ଦେଇଥିଲେ। ପରେ ପିନ୍ଧିବା ପାଇଁ ନୂଆ ବସ୍ତ୍ର ସହ ଖାଇବାକୁ ଦେଇଥିଲେ ଏବଂ ସେମାନଙ୍କ କହିବା ଅନୁଯାୟୀ ଉକ୍ତ ବ୍ୟକ୍ତିଟି ବଙ୍ଗଳା ଭାଷାରେ କଥା ହେବାରୁ ସେ ପଶ୍ଚିମବଙ୍ଗ ରାଜ୍ୟର ଲୋକ ବୋଲି ଜଣାପଡ଼ିଛି ଏବଂ ବାଘାଯତୀନ ସଂଗଠନର ସଭାପତି ସହ ସଂଗଠନର ବହୁ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲେଶ୍ୱରରୁ ବିମଲ ଦଳେଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।